ଖରାବେଳର ସମୟ, ଘରେ ରୋଷେଇ ଚାଲିଥିଲା ଆଉ ଠିକ୍ ସେତିକି ବେଳେ ଫାଟିଲା ଗ୍ୟାସ୍। କେହି କିଛି ବୁଝିବା ଆଗରୁ ଆଖି ପିଛୁଳାକେ ଘରେ ନିଆଁ ଲାଗିଗଲା ଆଉ ଚାହୁଁ ଚାହୁଁ ଜଳିଗଲା ପୁରା ଘର। ଘରେ ଥିଲେ ବାପା, ପୁଅ ଓ ମା। ମା ରୋଷେଇ କରୁଥିଲେ ଆଉ ଠିକ୍ ସେତିକି ବେଳେ ଫାଟିଗଲା ଗ୍ୟାସ୍ ସିଲିଣ୍ଡର। ବିସ୍ଫୋରଣର ଶବ୍ଦ ଏତେ ଭୟଙ୍କର ଥିଲା ଯେ ଆଖପାଖ ଲୋକ କେହି କିଛି ବୁଝିପାରିନଥିଲେ। ଭାବିଲେ ଯେଭଳି ବୋମା ଆସି ପଡ଼ିଲା ନୀଳଗିରି ଉପରେ, ନହେଲେ ପାହାଡ଼ ଫାଟିଗଲା। ହଠାତ୍ ସବୁକିଛି ଶୂନ ପଡ଼ିଗଲା। କେହି କିଛି ବୁଝିବା ଆଗରୁ ଘରେ ନିଆଁ ଜଳିବାରେ ଲାଗିଲା ଆଉ ସେତିକି ବେଳେ ଘରେ କଷ୍ଟରେ ଜଳୁଥିଲେ ମା, ପୁଅ ଓ ବାପା। ଥରେ ଭଲ କରି ନଜର ପକାନ୍ତୁ ଏ ଦୃଶ୍ୟ ଉପରେ, କେତେ ଭୟଙ୍କର ଦିଶୁଛି ଏ ଚିତ୍ର। ସବୁକିଛି ଜଳିପୋଡ଼ି ପାଉଁଶ ହୋଇଯାଇଛି। ଆଉ ଠିକ୍ ସେତିକି ବେଳେ କିଛି ନ ଭାବି ଦୌଡ଼ି ଆସିଲେ ସ୍ଥାନୀୟ ଲୋକେ। ଘର ଜଳୁଥିବାର ଦେଖି ଚିତ୍କାର କରିବାକୁ ଲାଗିଲେ ଆଉ ଘରେ ଥିବା ସଦସ୍ୟଙ୍କୁ ବଞ୍ଚାଇବାକୁ ଚେଷ୍ଟା ଚଲାଇଲେ। ସେମାନଙ୍କୁ ଉଦ୍ଧାର କରି ନୀଳଗିରି ହସ୍ପିଟାଲରେ ଭର୍ତ୍ତି କରାଯାଇଛି। କିନ୍ତୁ ଏତିକି ପରେ ବି ଘରେ ବିସ୍ଫୋରଣ ହେବାରେ ଲାଗିଥିଲା ଆଉ ଘର ଫୁଟୁଥିଲା, କାରଣ ଘରେ ଥିଲା ଗୋଟେ କ୍ୱିଣ୍ଟାଲରୁ ଅଧିକ ବାଣ, ଯାହା କାରଣରୁ ଏତେ ବଡ଼ ଦୁର୍ଘଟଣା ଘଟିଲା। କିନ୍ତୁ ନିଆଁ କେମିତି ଲାଗିଲା ଆଉ ଗ୍ୟାସ୍ କେମିତି ଫାଟିଲା ସେ ନେଇ କୌଣସି ସୂଚନା ମିଳିପାରିନାହିଁ। କିନ୍ତୁ ପ୍ରଶ୍ନ ଉଠୁଛି, ସେ ଘରେ ବାଣ କାହିଁକି ଥିଲା ଏବଂ ବେଆଇନ ଭାବରେ ରଖାଯାଇଥିଲା? ଆଉ ସବୁଠୁ ବଡ଼ କଥା ହେଉଛି, ଯଦି ଘଟଣା ରାତିରେ ଘଟିଥାନ୍ତା ତେବେ କ'ଣ ହୋଇଥାନ୍ତା? ବୋଧହୁଏ ଅଧିକ ଲୋକ ଆହତ ହୋଇପାରିଥାନ୍ତେ। ଗ୍ୟାସ୍ ସିଲିଣ୍ଡର ଫାଟିଲା ଆଉ 3 ଜଣ ବର୍ତ୍ତମାନ ସୁଦ୍ଧା ଗୁରୁତର ଅଛନ୍ତି। ପରିବାରର 3 ସଦସ୍ୟ ଗୁରୁତର ହୋଇ ନୀଳଗିରି ହସ୍ପିଟାଲରେ ଚିକିତ୍ସା ହେଉଛନ୍ତି। ବିସ୍ଫୋରଣରେ ଗୁରୁତର ଭାବରେ ପୋଡ଼ି ହୋଇଯାଇଛନ୍ତି। ଏଭଳି ଘଟଣା ଘଟିଛି ନୀଳଗିରି ନରସିଂହପୁର ପଞ୍ଚାୟତ ପୁରୁଣା ଗାଁର। ଆଜି ମଧ୍ୟାହ୍ନରେ ହଠାତ୍ ପୁରୁଣା ଗାଁରେ ଜଣେ ଲୋକଙ୍କର ଘରେ ଗ୍ୟାସ୍ ଟାଙ୍କି ଫାଟି ଯାଇଥିଲା। ଗ୍ୟାସ୍ ଫାଟିବାର ଆବାଜ ଏତେ ଭୟଙ୍କର ଥିଲା ଯେ ଆଖପାଖ ଲୋକ ଭୟଭୀତ ହୋଇଯାଇଥିଲେ। ବିସ୍ଫୋରଣ ସହ ଘରେ ନିଆଁ ଲାଗିଯାଇଥିଲା, ଯାହାଫଳରେ ସେଇ 3 ସଦସ୍ୟ ପୋଡ଼ି ହୋଇଯାଇଥିଲେ। ସ୍ଥାନୀୟ ଲୋକେ ପରିବାରକୁ ଉଦ୍ଧାର କରି ନୀଳଗିରି ଡାକ୍ତରଖାନାରେ ଭର୍ତ୍ତି କରାଇଛନ୍ତି ତ ସତ, କିନ୍ତୁ ବର୍ତ୍ତମାନ ସୁଦ୍ଧା ସେ ଗୁରୁତର ଅଛନ୍ତି। ତାଙ୍କ ପରିସ୍ଥିତି କ'ଣ ରହିଛି ସେ ନେଇ କୌଣସି ସୂଚନା ମିଳିପାରିନାହିଁ। କିନ୍ତୁ ଦୃଶ୍ୟ ଦେଖିଲେ ଆଖିରୁ ଲୁହ ରହିବ ନାହିଁ। ଏ ଦୃଶ୍ୟ ଏତେ ଭୟଙ୍କର, ତାର ପରିଣତି ବର୍ତ୍ତମାନ ସାମ୍ନାକୁ ଆସୁଛି। ସବୁକିଛି ଜଳିପୋଡ଼ି ପାଉଁଶ ହୋଇଯାଇଛି, ସବୁକିଛି ଅଙ୍ଗାର ହୋଇଯାଇଛି। ସାମ୍ନାରେ ପଡ଼ି ରହିଛି ତ କେବଳ ପାଉଁଶ ଆଉ ପାଉଁଶ। ଘଟଣା ପରେ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଛନ୍ତି ଏବଂ ପୂର୍ବରୁ ପରିବାର ଲୋକଙ୍କୁ ମଧ୍ୟ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି। ଥରେ ଚିନ୍ତା କରି ଦେଖନ୍ତୁ, ଖରାବେଳର ସମୟ, ଦୁର୍ଗା ପୂଜାର ସମୟ, ଆଉ ଏତିକି ବେଳେ ଘରେ ବିସ୍ଫୋରଣ ହେଲା। କ'ଣ ବିତୁଥିବ ସେ ପରିବାର ଉପରେ, କ'ଣ ଚାଲିଥିବ ତାଙ୍କ ମନରେ? ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।